ସମ୍ବଲପୁର ସହରନେ ଧାର୍ମିକ ଶୋଭାଯାତ୍ରା ନାଇଁ ହୁଏ। ଗଲା ବରଷ ହନୁମାନ ଜୟନ୍ତୀନୁ ଯେନ୍ ନିଷ୍ପତ୍ତି ନିଆ ହେଇଥିଲା, ସେଟା ଏବେ ବି ଜାରି ରହେବା ବୋଲି ସୂଚନା ଦେଇଛନ୍ ଆଇଜି ହିମାଂଶୁ ଲାଲ। ସହରର ଭିନ ଭିନ ଧର୍ମର ପ୍ରତିନିଧି, ଜିଲ୍ଲା ପ୍ରଶାସନ ଆର୍ ପୁଲିସଙ୍କ ଭିତରେ ସମନ୍ୱୟ ବୈଠକ ହେଇଥିଲା। ବୈଠକନେ ଜନା ପଡ଼ିଥିଲା ଯେ ଏବେ ବି ଧାର୍ମିକ ଶୋଭାଯାତ୍ରା ହେଇ ନାଇପାରେ। ମହରମ ଲାଗି ବି ସେନ୍ତା ଏକା କରାଯିବା ବୋଲି ସୂଚନା ଦେଇଛନ୍ ଆଇଜି ହିମାଂଶୁ ଲାଲ।
ଶାନ୍ତି କମିଟିରେ ସବୁ ସମ୍ପ୍ରଦାୟର ଲୋକ ଆସିଥିଲେ, ପିସ୍ କମିଟିର ଲୋକ ବି ଥିଲେ, ଆଡମିନିଷ୍ଟ୍ରେସନ ସବୁ ଅଫିସର୍ସ ଥିଲେ। ସବୁ ଡିସାଇଡ୍ ହେଲା କି ଭଲ ଢଙ୍ଗରେ ସେଲିବ୍ରେସନ ହବ, ଲୋକାଲାଇଜ ସେଲିବ୍ରେସନ ହବ, ଲୋକାଲାଇଜ ଫଙ୍କସନ ହବ। ଲୋକାଲାଇଜ ଯେମିତି ଚାଲୁଥିଲା ଲାଷ୍ଟ ୱାନ୍ ଇୟର ରେଗୁଲେସନ ଚାଲୁଥିଲା, ସେ କଣ୍ଟିନ୍ୟୁ ରହିବେ और ଏମିତି ଲୋକାଲ ଏରିଆ ଯେମିତି ସେଲିବ୍ରେସନ କରୁଛନ୍ତି ସେମିତି ସେଲିବ୍ରେସନ କରିବେ। ପୁଲିସ ପୁରା ସପୋର୍ଟ କରିବେ ତାଙ୍କୁ।
ହନୁମାନ ଜୟନ୍ତୀ ଯେନ୍ତା ସ୍ଥାନୀୟ ଅଞ୍ଚଳନେ ସୀମିତ ଥିଲା, ମହରମରେ ବି ସେନ୍ତା ସ୍ଥାନୀୟ ଅଞ୍ଚଳନେ ପାଳନ ହେବା। ଧର୍ମାନୁଷ୍ଠାନ ପରିସର ଭିତରେ ଉତ୍ସବ ସୀମିତ ରହେବା ବୋଲି ସୂଚନା ମିଲିଛେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।